ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଏବିସ୍ ଚ୍ୟାନେଲ ସ୍ୱାଗତ ଜଣାଉଛି ଆପଣଙ୍କୁ। ଆଜି ହେଉଛି 28 ତାରିଖ, ରବିବାର। ଆଜି ମୁଁ ଆପଣ ପାଖକୁ ଦେଶ ତଥା ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଟିକୁ ନେଇ ଆସିଛି, ଯେଉଁ ଖବର ଗୁଡ଼ିକ ଆପଣ ଜାଣିବା ନିହାତି ଦରକାର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଡେରି ନକରି ଏବେ ଖବର ଉପରେ ନଜର ପକାନ୍ତୁ। ପ୍ରଥମ ଅପଡେଟ୍ ରହିଛି, ବିଧାନସଭାରେ ପ୍ରଶ୍ନକାଳରେ ବିଜେଡି ବିଧାୟକ ଗଣେଶ୍ୱର ବେହେରା ଓଡ଼ିଶାର କାର୍ଯ୍ୟରତ ସରକାରୀ କର୍ମଚାରୀମାନଙ୍କ ସପକ୍ଷରେ ପୁରୁଣା ପେନସନ ଲାଗୁ କରିବା ନିମନ୍ତେ ଦାବି କରିଥିଲେ। ବିଧାୟକଙ୍କ କହିବା କଥା, ନୂତନ ପେନସନ ଯୋଜନାରେ କର୍ମଚାରୀମାନେ ଆର୍ଥିକ କ୍ଷତି ସହୁଛନ୍ତି ଓ ଏଥିରେ 100% ପେନସନ ମିଳିବ ନାହିଁ। କିନ୍ତୁ ପୁରୁଣା ପେନସନ ଲାଗୁ ହେଲେ କର୍ମଚାରୀମାନେ ଲାଭବାନ ହେବେ ବୋଲି ଦାବି ରଖିଛନ୍ତି। ଓଡ଼ିଶାର ପୁରୁଣା ପେନସନ ଅଭିଯାନ ସଂଗଠନର 4 ଲକ୍ଷ କର୍ମଚାରୀ ଏବଂ ସେମାନଙ୍କ ପରିବାର ତରଫରୁ ବିଧାୟକଙ୍କୁ ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କରୁଅଛୁ ଏବଂ ସଂଗଠନ ଆଶା କରୁଛି କି ଅନ୍ୟ ସମସ୍ତ ବିଧାୟକ ମଧ୍ୟ କର୍ମଚାରୀମାନଙ୍କର ବୃହତ୍ତର ସ୍ୱାର୍ଥକୁ ଆଖି ଆଗରେ ରଖି ଏ ବାବଦରେ ବିଧାନସଭା ଅଧିବେଶନ କାଳରେ ଆଲୋଚନା କରିବେ ଓ ଓଡ଼ିଶାର ପୁରୁଣା ପେନସନ ଲାଗୁ କରିବା ପାଇଁ ମତ ରଖିବେ। ପରବର୍ତ୍ତୀ ଅପଡେଟ୍ ରହିଛି, କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳ ଅନ୍ତର୍ଗତ କୁଦବେଡ଼ା ଗ୍ରାମରେ ଭାଲୁ ଆକ୍ରମଣରେ ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି। ଗ୍ରାମର କିଛି ଲୋକ ଦାନ୍ତକାଠି ଭାଙ୍ଗିବା ନେଇ ଗ୍ରାମ ଜଙ୍ଗଲକୁ ଯାଇଥିବା ସମୟରେ ଗ୍ରାମର କୋଶଲ ମୁଣ୍ଡା ଭାଲୁ ଆକ୍ରମଣ ଶିକାର ହେଇଥିଲା। ଭାଲୁ ଆକ୍ରମଣରେ କୋଶଲା ମୁଣ୍ଡାଙ୍କ ମୁଣ୍ଡ ଗୋଡ଼ରେ ଗଭୀର କ୍ଷତ ହେଇଥିବା ବେଳେ ଗୁରୁତର ଅବସ୍ଥାରେ ପରିବାର ଲୋକେ ଉଦ୍ଧାର କରି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଅପଡେଟ୍ ରହିଛି, ଆଜି ସକାଳୁ ସକାଳୁ ମୁମ୍ବାଇର ଶାହବାଜ ଗାଁରେ ଏକ ଦୁଃଖଦ ଘଟଣା ଘଟିଛି। ଏକ 3 ମହଲା ବିଲ୍ଡିଂ ଭୁଶୁଡ଼ି ପଡ଼ିବାରୁ ତା ତଳେ ବହୁ ଲୋକ ଚାପି ହୋଇ ରହିଥିବା ଅନୁମାନ କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିବା ବେଳେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଏଥିରେ ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ପ୍ରମୁଖ ସାମିଲ ହୋଇଛନ୍ତି ଏବଂ ବିଲ୍ଡିଂର ଭଗ୍ନାବଶେଷ ତଳୁ ଦୁଇ ଜଣଙ୍କୁ ଜୀବନ୍ତ ଅବସ୍ଥାରେ ଉଦ୍ଧାର କରାଯାଇଥିବା ବେଳେ ସେମାନଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନେ ସୁରକ୍ଷିତ ଥିବା ଜଣାଯାଇଛି। ଭଗ୍ନାବଶେଷ ତଳେ ଆହୁରି ବହୁ ଜଣ ତା ତଳେ ଦବିଥିବା ଅନୁମାନ କରାଯାଉଛି। ଆଜି ଭୋରୁ ପ୍ରାୟ 5ଟା ବେଳେ ବିଲ୍ଡିଂ ଭୁଶୁଡ଼ି ପଡ଼ିଥିବା ଖବର ଅଗ୍ନିଶମ ବାହିନୀକୁ ମିଳିଥିଲା। ଏହାପରେ ତୁରନ୍ତ ଘଟଣାସ୍ଥଳରେ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିବା ଅଧିକାରୀ କହିଛନ୍ତି। ଏହି ଘଟଣା ପରେ ବହୁ ଲୋକଙ୍କ ପତ୍ତା ମିଳୁନଥିବା ବେଳେ ସେମାନଙ୍କ ତଲାସି ଜାରି ରହିଛି। ଏଥିସହ ଉଦ୍ଧାର ପରେ ଆହତଙ୍କୁ ତୁରନ୍ତ ମେଡିକାଲ ନେବା ନିମନ୍ତେ ଆମ୍ବୁଲାନ୍ସ ପ୍ରସ୍ତୁତ ହୋଇଥିବା ଜଣାଯାଇଛି। ପରବର୍ତ୍ତୀ ଅପଡେଟ୍ ରହିଛି, ଆମେରିକୀୟ ମହାକାଶଚାରୀ ସୁନିତା ୱିଲିୟମ୍ସ ଓ ବଚ୍ ୱିଲମୋରଙ୍କ ମହାକାଶ କେନ୍ଦ୍ରରୁ ଫେରିବା ଯାତ୍ରା ପୁଣି ଥରେ ଅନିଶ୍ଚିତତା ମଧ୍ୟକୁ ଚାଲିଯାଇଛି। ଆନ୍ତର୍ଜାତୀୟ ମହାକାଶ ଷ୍ଟେସନରୁ ପୃଥିବୀ ପୃଷ୍ଠକୁ ଫେରିବା ପାଇଁ ନିୟମିତ ହୋଇଥିବା ବୋଇଂ ଷ୍ଟାରଲାଇନର କ୍ୟାପସୁଲରେ ବିଭିନ୍ନ ଯାନ୍ତ୍ରିକ ତ୍ରୁଟି ଠାବ ହୋଇଥିବାରୁ ଫେରିବାରେ ବିଳମ୍ବ ହୋଇପାରେ ବୋଲି ନାସା ପକ୍ଷରୁ ସ୍ପଷ୍ଟ ଜଣାପଡ଼ିଛି। ନାସା ପକ୍ଷରୁ ଜାରି ସୂଚନାରେ କୁହାଯାଇଛି, ମହାକାଶ ଯାନର ସମସ୍ୟା ସମ୍ପର୍କରେ ଆବଶ୍ୟକ ଯାଞ୍ଚ କରାଯାଇଛି, ଏକାଧିକ ଥର ପରୀକ୍ଷଣ କରାଯାଇଛି। କିନ୍ତୁ କେଉଁ ତାରିଖରେ ସୁନିତା ଓ ୱିଲମୋର ଫେରିବେ, ତାହା ସଠିକ୍ କୁହାଯାଇପାରିବ ନାହିଁ। ତେବେ ଯଦି ନିର୍ଦ୍ଧାରିତ ଯୋଜନାନୁସାରେ ଷ୍ଟାରଲାଇନରରେ ଯାତ୍ରା ସଫଳ ହୋଇପାରୁନାହିଁ, ତେବେ ଦ୍ୱିତୀୟ ବିକଳ୍ପ ସ୍ୱରୂପ ସ୍ପେସ୍ ଏକ୍ସର ଡ୍ରାଗନ ଯାନରେ ଫେରାଇ ଆଣିବାର ବ୍ୟବସ୍ଥା କରାଯିବ। ସୂଚନାଯୋଗ୍ୟ, ଆନ୍ତର୍ଜାତିକ ମହାକାଶ ଷ୍ଟେସନରେ ଉଭୟ ସୁନିତା ଓ ବଚ୍ ଜୁନ୍ 6ରୁ ଅଟକିଛନ୍ତି। ଯାତ୍ରା ପୂର୍ବରୁ ସେମାନଙ୍କ ରହଣି 10 ଦିନ ନିମନ୍ତେ ଧାର୍ଯ୍ୟ ହୋଇଥିଲା। ତେବେ ମହାକାଶ ଯାନର ବିଭିନ୍ନ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସମ୍ପ୍ରତି ପ୍ରାୟ 50 ଦିନ ଅତିବାହିତ ହୋଇଗଲାଣି। ପରବର୍ତ୍ତୀ ଅପଡେଟ୍ ରହିଛି, ପୁଅ ଦୁଇ ଜଣ ବସିଛନ୍ତି ପିଣ୍ଡାରେ, ମନ ଦୁଃଖରେ ବସି ଭାବୁଛନ୍ତି, କେମିତି ଆମକୁ ଛାଡ଼ି ଚାଲିଗଲୁ ମା, ଏତେ ବଡ଼ ଦୁନିଆରେ ଆମେ କେମିତି ବଞ୍ଚିବୁ, କେମିତି ରହିବୁ, କ'ଣ ଖାଇବୁ, କେମିତି ତ ଶୁଦ୍ଧିକ୍ରିୟା ବି କରିବୁ। ଆମ ଦୁଇ ଭାଇଙ୍କୁ ଏତେ ଛୋଟ ବୟସରୁ କାହିଁକି ଛାଡ଼ିଗଲେ? ଏମିତି କହି କାନ୍ଦୁଥାନ୍ତି। ତ ଗାଁ ଲୋକ ଦେଖିଲେ, ଆମେ ଦୁଇ ଭାଇ ତ ଶୁଦ୍ଧି କାମ କେମିତି କରିବୁ, କେଉଁଠି ଟଙ୍କା ଆସିବ, କେମିତି ଆମେ ତ କ୍ରିୟାକର୍ମ କରିବୁ? କାନ୍ଦ କାନ୍ଦ ମୁହଁରେ ଏମିତି ବସି ଭାବୁଛନ୍ତି ଦୁଇ ଭାଇ। ହଠାତ୍ ଆସି ଗାଁ ଲୋକ ପହଞ୍ଚିଲେ ଆଉ ତାଙ୍କୁ ବଢ଼େଇ ଦେଲେ କିଛି ଟଙ୍କା। ନିଜ ଗାମୁଛାରେ ରଖି ଆଣିଥିବା ଟଙ୍କାକୁ ସେମାନଙ୍କୁ ବଢ଼େଇ ଦେଇ କହିଲେ, ତୁମେ ଦୁଇ ଜଣ ଦଶ ଏକାଦଶ କାମ ଆରମ୍ଭ କର, ଆଉ ଯାହା ଦରକାର ହେବ ଆମେ ଦେବୁ। ପରବର୍ତ୍ତୀ ଅପଡେଟ୍ ରହିଛି, ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି ଯେ ବର୍ତ୍ତମାନ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ରହିଛି, ଯାହା ସୁଦୃଶ୍ୟ ହେଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଗାଙ୍ଗେୟ ପଶ୍ଚିମବଙ୍ଗ ସଂଲଗ୍ନ ଝାଡ଼ଖଣ୍ଡ, ଉତ୍ତର ଓଡ଼ିଶା ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏହାର ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଜୁଲାଇ 30 ତାରିଖ ପର୍ଯ୍ୟନ୍ତ ପାଣିପାଗ ସତର୍କ ସୂଚନା କରିଛନ୍ତି। ଉତ୍ତର ବଙ୍ଗୋପସାଗର ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏକ ଓଡ଼ିଶା ଉପକୂଳରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ପାଗ ଖରାପ ରହିବ ବୋଲି ଆଇଏମଡି ସତର୍କ କରାଇ ଦେଇଛନ୍ତି। ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ଥିବାରୁ ଏହି ଅଞ୍ଚଳରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ସତର୍କ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହିଛି, ଥମିବାର ନାଁ ଧରୁନି ଏହି ଜନନୀ ଯନ୍ତ୍ରଣା। ସରକାର ଲୋକଙ୍କ ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି, ହେଲେ ବାସ୍ତବରେ ତାହା କିପରି କାର୍ଯ୍ୟକାରୀ ହେଉଛି ତାହା ଆପଣ ଏହି ଘଟଣାରୁ ଅନୁମାନ କରିପାରିବେ। ପୁଣି ସାମ୍ନାକୁ ଆସିଛି ଜନନୀ ଯନ୍ତ୍ରଣାର କରୁଣ ଦୃଶ୍ୟ। କାମାକ୍ଷାନଗର ବ୍ଲକ କାନପୁରା ପଞ୍ଚାୟତ କରଡ଼ାବଣି ଗାଁର ହରିହର ଦାସଙ୍କ ପତ୍ନୀ ଜିଜ ହାଁସଦା, ଯାହାଙ୍କର ପ୍ରସବ ବେଦନା ଆସିବା ପରେ ଗତକାଲି ଅପରାହ୍ନ 4ଟାରେ ତାକୁ ମେଡିକାଲ ନିଆଯିବା ପାଇଁ ପରିବାର ଲୋକେ ବାହାରିଥିଲେ। ହେଲେ ମେଡିକାଲରେ ପହଞ୍ଚିବା ତାଙ୍କ ପାଇଁ ଏତେ ସହଜ ନଥିଲା, କାରଣ ଗାଁ ନିକଟରେ ବହି ଯାଇଥିବା ରାମିଆଳ ନଦୀ ପାଲଟିଥିଲା ପ୍ରତିବନ୍ଧକ, ଯାହାଫଳରେ ବିଜୟ ହାଁସଦାଙ୍କୁ ଖଟିଆ ସାହାଯ୍ୟରେ ନଦୀ ପାର କରି କାମାକ୍ଷାନଗର ମେଡିକାଲ ଆଣିଥିଲେ। ପରବର୍ତ୍ତୀ ଅପଡେଟ୍ ରହିଛି, ବଢ଼ୁଛି ହାତୀ ଉପଦ୍ରବ, ମାତିଛନ୍ତି ଦନ୍ତା ହାତୀ। ଦିନକୁ ଦିନ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଛନ୍ତି ହାତୀ, ଫଳରେ ଲୋକଙ୍କ ଜୀବନ ବଞ୍ଚିବା କଷ୍ଟକର ହୋଇପଡ଼ୁଛି। ବଣେଇ ଅଞ୍ଚଳରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ଫସଲଠୁ ଘର ପର୍ଯ୍ୟନ୍ତ ସବୁକିଛି ନଷ୍ଟ କରିଦେଉଛନ୍ତି ହାତୀ ପଲ। ଲୋକମାନେ ଯେତେ ଘୋଡ଼େଇବା ପାଇଁ ଚେଷ୍ଟା କଲେ ମଧ୍ୟ ବିଫଳ ହେଉଛନ୍ତି। ବନ ବିଭାଗକୁ ଏଥିପ୍ରତି ଖବର ଦିଆଯାଇଥିଲେ ମଧ୍ୟ ହାତୀକୁ କାବୁ କରିବା ପାଇଁ ମଧ୍ୟ ବିଫଳ ହେଉଛନ୍ତି ବନ ବିଭାଗ କର୍ତ୍ତୃପକ୍ଷ। ଘର ଭାଙ୍ଗିବା ସହିତ ଫସଲ ନଷ୍ଟ କରୁଛନ୍ତି। ହାତୀଙ୍କ ଡରରେ ଲୋକେ ଘରୁ ବାହାରିବା ପାଇଁ ମଧ୍ୟ ଭୟ କରୁଛନ୍ତି। ପରବର୍ତ୍ତୀ ଅପଡେଟ୍ ରହିଛି, କଥିତ ମଦ ଦୁର୍ନୀତି ମାମଲାରେ ତିହାର ଜେଲରେ ବନ୍ଦୀ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସମର୍ଥନ ମିଳିଛି। ମମତା ବାନାର୍ଜୀ ଗତକାଲି ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଯାଇ ସୁନୀତା କେଜରିୱାଲଙ୍କୁ ଭେଟିଛନ୍ତି। ଅରବିନ୍ଦ କେଜରିୱାଲ ଗିରଫ ହେବା ପରେ ମମତା ପ୍ରଥମ ଥର ଦିଲ୍ଲୀରେ ତାଙ୍କ ଘରକୁ ଯାଇ ପତ୍ନୀଙ୍କୁ ଭେଟିଛନ୍ତି। ଆମ ଆଦମୀ ପାର୍ଟି ମୁଖିଆ ଅରବିନ୍ଦ କେଜରିୱାଲଙ୍କୁ ମାର୍ଚ୍ଚ 21 ତାରିଖରେ ଇଡି ଗିରଫ କରିଥିଲା। ସେବେଠାରୁ ନିର୍ବାଚନ ପ୍ରଚାର ନିମନ୍ତେ 21 ଦିନ ଜାମିନକୁ ବାଦ ଦେଲେ ସେ ଏପର୍ଯ୍ୟନ୍ତ ଜେଲରେ ଅଛନ୍ତି। ଇଡି ମାମଲାରେ କେଜରିୱାଲଙ୍କୁ ସୁପ୍ରିମକୋର୍ଟରୁ ଜାମିନ ମିଳିସାରିଛି। ତେବେ ସିବିଆଇ ମାମଲାରେ ଗିରଫ ହୋଇଥିବା ଯୋଗୁଁ କେଜରିୱାଲ ଜେଲରୁ ମୁକୁଳି ପାରୁନାହାନ୍ତି। ଅରବିନ୍ଦ କେଜରିୱାଲ ଓ ମମତା ବାନାର୍ଜୀଙ୍କ ମଧ୍ୟରେ ଭଲ ତାଳମେଳ ରହିଛି। ଉଭୟ ଦଳ କେନ୍ଦ୍ରର ମୋଦି ସରକାରଙ୍କ ବିରୋଧରେ ମୁହାଁମୁହିଁ ଲଢ଼ୁଛନ୍ତି। ସମୟ ସମୟରେ ମମତା ଓ କେଜରିୱାଲ ପରସ୍ପରକୁ ସମର୍ଥନ ମଧ୍ୟ କରିଛନ୍ତି। ଅନେକବାର ମଞ୍ଚ ସେୟାର ମଧ୍ୟ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହିଛି, କଟକ ଗ୍ରାମାଞ୍ଚଳ ଜିଲ୍ଲା କିଶୋରନଗର ଥାନା ଅନ୍ତର୍ଗତ ପ୍ରହରାଜପୁର ନାରଦା ଗ୍ରାମର ଜନୈକ 15 ବର୍ଷୀୟା ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଘର ମାଲିକାଣୀ ଓ ଅନ୍ୟମାନେ ବାରମ୍ବାର ଧର୍ଷଣ କରି ଗର୍ଭବତୀ କରିଥିବା ଜଣାପଡ଼ିବା ପରେ ପୋଲିସ ନିକଟରେ ଅଭିଯୋଗ ହେଇଛି। ହେଲେ ମାମଲା ରୁଜୁ ହେବାକୁ 10 ଦିନ ବିତି ଯାଇଥିଲେ ବି ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିବେ କ'ଣ, ସେମାନଙ୍କର ସୁରାଗ ପାଇପାରୁନଥିବାରୁ ସାଧାରଣରେ ନାନା କଥା ଶୁଣାଯାଉଛି। ଏଣେ ମାମଲା ରୁଜୁ ହେବା ପୂର୍ବରୁ ଉକ୍ତ ସମ୍ବେଦନଶୀଳ ଘଟଣାକୁ ରଫାଦଫା ମାଧ୍ୟମରେ ଚପେଇ ଦେବାକୁ ଉଦ୍ୟମ କରୁଥିବା ଦଲାଲଙ୍କ ଭୂମିକାକୁ ନେଇ ସନ୍ଦେହ ଘନୀଭୂତ ହେବାରେ ଲାଗିଛି। ଅନ୍ୟପକ୍ଷରେ ଟାଉଟରମାନଙ୍କ ସହିତ ଅଭିଯୁକ୍ତର ମା ପ୍ରଭାବଶାଳୀ ହେଇଥିବାରୁ ପୋଲିସ ସେମାନଙ୍କୁ ଗିରଫ କରୁନାହିଁ। ପରବର୍ତ୍ତୀ ଅପଡେଟ୍ ରହିଛି, ଅଗ୍ନିବୀରଙ୍କୁ ନେଇ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ଘୋଷଣା କରିଛନ୍ତି। ଅଗ୍ନିବୀରକୁ ସଂରକ୍ଷଣ ଦେବେ ରାଜ୍ୟ ସରକାର। ଅଗ୍ନିବୀରକୁ ରାଜ୍ୟର ସମସ୍ତ ୟୁନିଫର୍ମ ସେବାରେ 10% ସଂରକ୍ଷଣ ପ୍ରଦାନ କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ବୟସ କ୍ଷେତ୍ରରେ ମଧ୍ୟ 5 ବର୍ଷ କୋହଳ କରାଯିବ। ଦିଲ୍ଲୀ ଗସ୍ତ ପୂର୍ବରୁ ବଡ଼ ଘୋଷଣା କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଭାରତୀୟ ସେନାରେ ଯୋଗ ଦେଇଥିବା ସବୁ ସୈନିକମାନେ ଆମର ଗୌରବ ଓ ଗୌରବ। ଆମର ଅଗ୍ନିବୀରମାନେ ମଧ୍ୟ ସେନାବାହିନୀରେ ଦକ୍ଷ ପ୍ରଶିକ୍ଷଣ ପାଇ ବିଭିନ୍ନ ସୁରକ୍ଷା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାର ଯୋଗ୍ୟତା ହାସଲ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହିଛି, ଖୁବ୍ ଶୀଘ୍ର ରାଜ୍ୟରେ 17,761 ଶିକ୍ଷକ ପଦ ପୂରଣ ନିମନ୍ତେ ସରକାର ପଦକ୍ଷେପ ଗ୍ରହଣ କରିବେ। ସପ୍ତଦଶ ବିଧାନସଭାର ପଞ୍ଚମ ଦିବସର ପ୍ରଶ୍ନକାଳରେ ଉଚ୍ଚଶିକ୍ଷା, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଉପରେ ଆଲୋଚନା ହେଇଥିଲା। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଆଲୋଚନାରେ ଭାଗ ନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଖୁବ୍ ଶୀଘ୍ର ରାଜ୍ୟରେ 16,559ଟି ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା 17,761 ଶିକ୍ଷକ ପଦବୀ ପୂରଣ ହେବ। ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ଏ ସମ୍ପର୍କିତ ପ୍ରଶ୍ନ ଉତ୍ତରରେ ମନ୍ତ୍ରୀ ଶ୍ରୀ ଗଣ୍ଡ କହିଛନ୍ତି, ରାଜ୍ୟରେ ବନ୍ଦ ହେଇଥିବା ସ୍କୁଲଗୁଡ଼ିକ ଖୋଲିବା ନେଇ ପଦକ୍ଷେପ ନିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହିଛି, ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାରେ ପୁଣି ଦୟନୀୟ ସ୍ଥିତି ହେଇଛି। କୋରୁକୋଣ୍ଡା ବ୍ଲକ ନାକାମାକୁଡ଼ି ପଞ୍ଚାୟତ ବାୟାପଡ଼ା ଘାଟିରେ ବଡ଼ ଧରଣର ଭୂସ୍ଖଳନ ହେବା ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି 18ଟି ଗାଁର ବାସିନ୍ଦା। ଘାଟିରେ ତୁମ୍ବାପଦର ନିକଟରେ ଭୂସ୍ଖଳନ ହେଇଥିବା ବେଳେ ଯାତାୟାତ ପାଇଁ କାଠ ପୋଲ ନିର୍ମାଣ କରି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଅଞ୍ଚଳ ବାସିନ୍ଦା। କେବଳ ପାଦଚଲା ରାସ୍ତା ଖଣ୍ଡିକ ରହିଛି। ମୋଟର ସାଇକେଲ କିମ୍ବା ଚାରିଚକିଆ ଯାନ ଯିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ଲୋକେ ବହୁତ ହଇରାଣ ହେଉଥିବା କହିଛନ୍ତି। ତୁରନ୍ତ ଜିଲ୍ଲା ପ୍ରଶାସନ ଏନେଇ ପଦକ୍ଷେପ ଗ୍ରହଣ କରାନଗଲେ ଲୋକେ ନାହିଁ ନଥିବା ହଇରାଣ ହେବେ। ଜୀବନକୁ ବାଜି ଲଗେଇ ବିପଦପୂର୍ଣ୍ଣ ରାସ୍ତାରେ ଏବେ ବାଧ୍ୟ ହୋଇ ଯିବା ଆସିବା କରୁଛନ୍ତି। ପରବର୍ତ୍ତୀ ଅପଡେଟ୍ ରହିଛି, ଖୁଚୁରା ଦୋକାନରେ ଆଳୁ କିଲୋ 40 ଟଙ୍କାରେ ବିକ୍ରି ହେଉଛି। ଆଳୁ ବ୍ୟବସାୟୀମାନେ କହିବା ଅନୁସାରେ ଓଡ଼ିଶା ମୁଖ୍ୟତଃ ବେଙ୍ଗଲ ଓ ଉତ୍ତରପ୍ରଦେଶରୁ ଆସୁଥିବା ଆଳୁ ଉପରେ ନିର୍ଭରଶୀଳ ହୋଇଥାଏ। ଚାଷୀମାନଙ୍କ ଆଳୁ ଅମଳ ପରେ ତାହା କୋଲ୍ଡ ଷ୍ଟୋରେଜ ବା ଶୀତଳ ଭଣ୍ଡାରରେ ସୁରକ୍ଷିତ ରଖାଯାଇଥାଏ। ତେବେ ଭଲ ଆଳୁଗୁଡ଼ିକର ଦର ବେଙ୍ଗଲରେ ବଢ଼ୁଥିବାରୁ ଏଠାରେ ମଧ୍ୟ ଦର ବୃଦ୍ଧି ହେଇଛି। ଏହି ଅଞ୍ଚଳରେ ଆଳୁ ଚାଷୀ ନଥିବା ସହ ଶୀତଳ ଭଣ୍ଡାର ମଧ୍ୟ ନାହିଁ, ଯାହାଫଳରେ ଖାଉଟିମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଉ ଦିନେ 2 ଦିନ ପରେ ଆଳୁ କିଲୋ ପ୍ରତି 20ରୁ 25 ଟଙ୍କାରେ ମିଳିବ। ପରବର୍ତ୍ତୀ ଅପଡେଟ୍ ରହିଛି, ସ୍କୁଲ ପାଇଁ ଅଣ୍ଡା, ଆଳୁ, ପନିପରିବା, ରେସନ ମୂଲ୍ୟ ବୃଦ୍ଧି ଶିକ୍ଷକମାନଙ୍କ ଚିନ୍ତାର କାରଣ ସାଜିଛି। ଅଣ୍ଡା ଗୋଟାକୁ ସରକାରୀ ଅନୁଦାନ 5 ଟଙ୍କା, କିନ୍ତୁ ଏବେ ବଜାର ଦର 8 ଟଙ୍କା। ଅତିରିକ୍ତ 60 ପ୍ରତିଶତର ସିଧାସଳଖ ବୋଝ ପଡ଼ୁଛି ଦାୟିତ୍ୱରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ। ଅନ୍ୟପକ୍ଷରେ ଆଳୁ ଅହେତୁକ ମୂଲ୍ୟ ବୃଦ୍ଧି ଓ ପନିପରିବା, ରେସନ ସାମଗ୍ରୀର ମୂଲ୍ୟ ବୃଦ୍ଧି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ମୁଣ୍ଡବଥା କାରଣ ହେଇଛି। ଯେନତେନ ଦୈନିକ ଭୋଜନରେ ସିଝା ଅଣ୍ଡା ଦେଇ ପିଲାଙ୍କୁ ପୋଷଣଯୁକ୍ତ ଖାଦ୍ୟ ଯୋଗାଇବାକୁ ବିଭାଗୀୟ ହୁକୁମ ରହିଛି। ଏହା ବାଦ ଏବେ ମଧ୍ୟାହ୍ନ ଭୋଜନରେ ବ୍ୟବହୃତ ତେଜରାତି ସଉଦା, ପରିବା ଦର ବି ଆକାଶ ଛୁଆଁ ହେଇଛି। ତାଠୁ ବଳି ବର୍ଷା ଦିନିଆ ଜାଳେଣି କାଠ ସମସ୍ୟା ସାମଗ୍ରିକ ଭାବେ ଦାୟିତ୍ୱରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ହେଇଛି।
ଆଜିର ଶେଷ ଅପଡେଟ୍ ରହିଛି, ଆଜି ଓଡ଼ିଶା ଗସ୍ତରେ କେନ୍ଦ୍ର କୋଇଲା ଖଣି ମନ୍ତ୍ରୀ ସତୀଶ ଚନ୍ଦ୍ର ଦୁବେ। ଏନେଇ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ବଡ଼ ବୟାନ ଦେଇ କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏନେଇ ମନ୍ତ୍ରୀ କହିଛନ୍ତି, ପୂର୍ବ ସରକାର ଏବେକା ସରକାର ମଧ୍ୟରେ ବହୁତ ତଫାତ ରହିଛି। ଆମ ସରକାର କୌଣସି ରାଜ୍ୟକୁ ଅବହେଳା କରିବନି। ରାଜ୍ୟମାନଙ୍କର ହକ୍ ଅନୁସାରେ ସେମାନଙ୍କୁ ସବୁ ମିଳିବ ବୋଲି ମନ୍ତ୍ରୀ କହିଛନ୍ତି। ଏହା ସହିତ ଖଣି ସମ୍ପଦ ରୟାଲ୍ଟି ନେଇ ମନ୍ତ୍ରୀ କହିଛନ୍ତି, କୋଇଲା ଖଣି ରୟାଲ୍ଟି ଉପରେ ନୀତି ଆୟୋଗ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ହେବ। ଏହା ସହିତ ବିଦେଶରୁ ଆମଦାନୀ ହେଉଥିବା ଖଣି ଉପରେ ମଧ୍ୟ ଭାରତରେ ସର୍ଭେ ଚାଲିଛି। ସର୍ଭେରେ ଯେଉଁଠି ବାହାରିବ, ସେ ଦିଗରେ କାର୍ଯ୍ୟ ଜାରି ରହିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।